ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେ ଈଶ୍ୱର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଆମେ ଜାଣିବା, ଆଜି ଆମେ କଥା ହେବା ଟୁଲ୍ସ ଅଫ୍ ଆକ୍ଟିଂ। ଅଭିନୟରେ କ'ଣ କ'ଣ ଟୁଲ୍ସ ଅଛି, ଯେଉଁ ଟୁଲ୍ସ ମାଧ୍ୟମରେ ଆମେ ଅଭିନୟ କରିବା। କ'ଣ ଅଛି ଅଭିନୟରେ? କିଛି ଟୁଲ୍ସ ଅଛି ଆପଣ ଭାବୁଛନ୍ତି? ଡେଫିନେଟଲି ଅଛି। ନର୍ମାଲି ଆପଣ ଦେଖୁଛନ୍ତି ଡେ ଟୁ ଡେ ଲାଇଫ୍ରେ ଯେତେ ଲୋକ କାମ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି, ସବୁ କାମରେ କିଛି ନା କିଛି ଟୁଲ୍ସ ଥାଏ, ଯେଉଁ ଟୁଲ୍ସ ମାଧ୍ୟମରେ ସେ କାମ ହେଉଥାଏ। ଫର୍ ଏକ୍ଜାମ୍ପଲ୍, ଜଣେ ବଂଶୀ ବାଦକ, ସେ ବିନା ବଂଶୀରେ ଯାଇକି ସେ ପରଫର୍ମ କରିପାରିବେ? ଜଣେ ତବଲା ବାଦକ, ସେ ବିନା ତବଲାରେ ଯାଇକି ପରଫର୍ମ କରିପାରିବେ? ଜଣେ ଡ୍ରମ୍ ବାଦକ, ସେ ବିନା ଡ୍ରମ୍ରେ ଯାଇକି ପରଫର୍ମ କରିପାରିବେ? ନର୍ମାଲି ଆପଣଙ୍କ ଘର ପାଖରେ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରୁଛନ୍ତି, ତାଙ୍କ କରଣୀ, ବିନା କରଣୀରେ ଯେଉଁ କାମ କରୁଛନ୍ତି, ତାଙ୍କର ଯେଉଁ ଦରକାରୀ ଜିନିଷ, ସେ ଦରକାରୀ ଜିନିଷ ବିନାରେ ସେ କିଛି କରିପାରିବେ କି? ଶ୍ରମିକ କାମ କରୁଛନ୍ତି, ଲେବର କାମ କରୁଛନ୍ତି, ବିନା କୋଦାଳ ଶାବଳ, ବିନା ଝୁଡ଼ିରେ ସେ କାମ କରିପାରିବେ? ଇଏ ହେଲା ତାଙ୍କ ଦରକାରୀ ଜିନିଷ, ତାଙ୍କ ଟୁଲ୍ସ। ସେଇଭଳିଆ ଆକ୍ଟିଂରେ ବି ସେଇଭଳିଆ କିଛି ଟୁଲ୍ସ ଅଛି, ଯେଉଁ ଟୁଲ୍ସ ମାଧ୍ୟମରେ ଆମେ ଆକ୍ଟିଂ କରିବା। ଆଉ ସେଇ ଟୁଲ୍ସ କ'ଣ? ନର୍ମାଲି ଆକ୍ଟିଂରେ, ଅଭିନୟରେ ତିନୋଟି ମେନ୍ ଟୁଲ୍ସ ଥାଏ। କ'ଣ ସେ ଟୁଲ୍ସ? ପ୍ରଥମ ହେଲା ଭଏସ୍, ନିଜର ଭଏସ୍, ବଡି ଆଣ୍ଡ ମାଇଣ୍ଡ। ଏଇ ତିନୋଟି ଟୁଲ୍ସକୁ ଜଣେ ଆକ୍ଟର ଡେଭଲପ୍ କରିକି ବା ଏଇ ଟୁଲ୍ସ ମାଧ୍ୟମରେ ସେ ଅଭିନୟ କରେ। ସମସ୍ତଙ୍କର ତ ଭଏସ୍ ଥାଏ, ବଡି ବି ଥାଏ, ମାଇଣ୍ଡ ବି ଥାଏ। ବହୁତ ସାରା ଏକ୍ସରସାଇଜ୍ ଅଛି, ସେ ଏକ୍ସରସାଇଜକୁ କଣ୍ଟିନ୍ୟୁ କଲେ ଏଇ ଟୁଲ୍ସ ଆହୁରି ଡେଭଲପ୍ ହେଇଯିବ, ଭଏସ୍ ଆହୁରି ଡେଭଲପ୍ ହେବ, ଆହୁରି କଥା କହିବାର ଶୈଳୀ ଆହୁରି ବାଗେଇଯିବ, ନିଜର ବଡି ଆହୁରି ଫ୍ଲେକ୍ସିବଲ୍ ହେବ, ନିଜର ମାଇଣ୍ଡ ଆହୁରି ଷ୍ଟ୍ରଙ୍ଗ ହେବ, କଥାବାର୍ତ୍ତା ଆହୁରି ଶୀଘ୍ର ମନେ ରଖିପାରିବେ, ଡାଇଲଗ୍ ମନେ ରଖିପାରିବେ। ବହୁତ ସାରା ଏକ୍ସରସାଇଜ୍ ଅଛି, ସେ ଏକ୍ସରସାଇଜ୍ କଲେ ନିଜର ମାଇଣ୍ଡ ଷ୍ଟ୍ରଙ୍ଗ ହେବ, ବଡି ଷ୍ଟ୍ରଙ୍ଗ ହେବ, ତା ସହିତ ଭଏସ୍ ବି ବହୁତ ଭଲସେ ଆପଣ ଡେଲିଭର କରିପାରିବେ। ପ୍ରଥମେ ମୁଁ ଭଏସ୍ କଥା କହିଲି, ଭଏସ୍ କଥା ଉପରେ ଆମେ ଡିସ୍କସନ୍ କରିବା। ସମସ୍ତଙ୍କର ଗୋଟେ ନର୍ମାଲ ଭଏସ୍ ଥାଏ, ବଟ୍ ଜଣେ ଆକ୍ଟର ତାର ଭଏସ୍ ରେଜୋନେଟର ମାଧ୍ୟମରେ ଅଲଗା ଅଲଗା ଭଏସ୍ ବନେଇ ପାରେ ବା ଅଡ଼ିଏନ୍ସକୁ ଶୁଣେଇ ପାରେ। ଆପଣ ପ୍ରାୟ ଦେଖିଥିବେ ବହୁତ ସାରା ଆକ୍ଟର ମାନେ ଫିଲ୍ମରେ, ସିରିଏଲରେ କାମ କରୁଥାନ୍ତି, ବଟ୍ ଅଲଗା ଅଲଗା କାମରେ ସମସ୍ତଙ୍କର ଅଲଗା ଅଲଗା ଭଏସ୍ ଥାଏ, ଡିଫରେଣ୍ଟ ଭଏସ୍ ଥାଏ। ତ ସେମାନେ କେମିତି କରନ୍ତି? ସେମ୍ ଆକ୍ଟର ଅଲଗା କାମରେ ଅଲଗା ଭଏସ୍ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ ଥାଏ, କେମିତି ହୁଏ? ତାଙ୍କର ଭଏସ୍ ରେଜୋନେଟର ମାଧ୍ୟମରେ ସେ ଅଲଗା ଅଲଗା ଭଏସ୍ ଆମକୁ ଶୁଣାନ୍ତି। ବହୁତ ସାରା ପ୍ରାକ୍ଟିସ୍ ଅଛି, ବହୁତ ସାରା ଏକ୍ସରସାଇଜ୍ ଅଛି। କ'ଣ ଏକ୍ସରସାଇଜ୍ ଆମେ କଥା ହେବା? ଅଲରେଡ଼ି ମୁଁ ବହୁତ ସାରା ଏକ୍ସରସାଇଜ୍ ପୂର୍ବ ଭିଡ଼ିଓରେ କହିସାରିଛି, ମୁଁ I ବଟନ୍ରେ ବି ଦେଇଦେଉଛି, ସେଥିରେ ବି ଯାଇକି ଆପଣ ଭିଡ଼ିଓ ଦେଖିପାରିବେ କି ଭଏସ୍ର କ'ଣ ଏକ୍ସରସାଇଜ୍ ଅଛି। କେତେ ମୁଁ ଏକ୍ସରସାଇଜ୍ କହିସାରିଛି, ଏ ଭିଡ଼ିଓରେ ବି ତାର କିଛି ହିଣ୍ଟସ୍ ବି ଦେଇଦେବି, ଆପଣ ଜାଣିପାରିବେ। ବଟ୍ ଆପଣ ଜାଣନ୍ତୁ କି ନର୍ମାଲ ଜଣେ ଆର୍ଟିଷ୍ଟ ତାର ଭଏସ୍ ରେଜୋନେଟର ମାଧ୍ୟମରେ ବହୁତ ସାରା ଭଏସ୍ ଆମକୁ ଶୁଣେଇ ପାରିବ। ଆଉ ଇଏ ଓନ୍ଲି ସମ୍ଭବ କେଉଁଥିରେ ନା ପ୍ରାକ୍ଟିସ୍ କଲେ, ବହୁତ ସାରା ଭଏସ୍ ୱାର୍କ କଲେ, ଡିଫରେଣ୍ଟ ଟାଇପ୍ର ଏକ୍ସରସାଇଜେସ୍ ଅଛି, ତାକୁ ପ୍ରାକ୍ଟିସ୍ କଲେ ହିଁ ଏସବୁ ସମ୍ଭବ ହେଇପାରିବ। ମୁଁ ଏ ଯେଉଁ ଶବ୍ଦ ବ୍ୟବହାର କଲି ରେଜୋନେଟର, କ'ଣ ଏ ରେଜୋନେଟର କ'ଣ, କ'ଣ ଏ ଭଏସ୍ ରେଜୋନେଟର କ'ଣ? ନର୍ମାଲି ଆମେ ଚାରୋଟି ରେଜୋନେଟର ମାଧ୍ୟମରେ ଆମେ ଏବେ କଥା ହେବା, ଚାରୋଟି ରେଜୋନେଟର ବିଷୟରେ ଆମେ କଥା ହେବା। ସେଇ ରେଜୋନେଟର ୟୁଜ୍ କରିକି ଜଣେ ଆକ୍ଟର କେମିତି ଭଏସ୍ ତାର ବନାଏ, କେମିତି ଅଲଗା ଅଲଗା ଭଏସ୍ ସେ ଲୋକଙ୍କୁ ଶୁଣାଏ ବା ଅଡ଼ିଏନ୍ସକୁ ଶୁଣାଏ। ନର୍ମାଲି ଚାରିଟା ରେଜୋନେଟର ବିଷୟରେ ଆମେ କଥା ହେବା। ପ୍ରଥମେ କି ଆମେ ପେଟରୁ କଥାବାର୍ତ୍ତା ବି କରନ୍ତି, ଭଏସ୍ ବାହାର କରନ୍ତି ପେଟରୁ, ପେଟରୁ କଥାବାର୍ତ୍ତା କରନ୍ତି, ଏମିତି ପେଟକୁ ପଛକୁ କରିକି ଆମେ କଥାବାର୍ତ୍ତା କରନ୍ତି। ତାପରେ ଛାତି ୟୁଜ୍ କରିକି ଆମେ କଥାବାର୍ତ୍ତା କରନ୍ତି, ଛାତି ଫୁଲି କହନ୍ତି ନା, ଛାତି ଫୁଲେଇ କଥାବାର୍ତ୍ତା କରୁଛେ, ତ ଛାତି ୟୁଜ୍ କରିକି ଏବେ ଆମେ କଥାବାର୍ତ୍ତା କରନ୍ତି। ସେଥିରେ ବି ଅଲଗା ସେମ୍ କଥାବାର୍ତ୍ତା ଯଦି ପେଟ ୟୁଜ୍ କରିବା ଅଲଗା ଶୁଭିବ, ଛାତି ୟୁଜ୍ କରିବା ଅଲଗା ଶୁଭିବ। ତାପରେ କ'ଣ ନା ଆମେ ତଣ୍ଟିରେ ଗଳା ୟୁଜ୍ କରିକି, ଯେମିତି ମୁଁ ଏବେ କହିଲି, ଗଳା ୟୁଜ୍ କରିକି କଥାବାର୍ତ୍ତା, ତ ବହୁତ ସେମ୍ କଥାବାର୍ତ୍ତା ପେଟରୁ କହିବା ଅଲଗା ଶୁଭିବ, ଛାତିରୁ ଛାତି ଫୁଲେଇ କହିବା ଅଲଗା ଶୁଭିବ, ତଣ୍ଟିରୁ କହିବା ଅଲଗା ଶୁଭିବ। ସେମ୍ କଥାବାର୍ତ୍ତା ନାକରୁ କହିବେ ବି ଅଲଗା ଶୁଭିବ, ନାକ ୟୁଜ୍ କରିବା। ଇଏ ଚାରିଟା ରେଜୋନେଟର କଥା ମୁଁ କହିଲି। ଆରି ମଧ୍ୟରେ ଆମେ କମ୍ପନ ସୃଷ୍ଟି କଲେ, ସେଇ ଜାଗାରେ ଆମେ ଭାଇବ୍ରେସନ୍ ସୃଷ୍ଟି କଲେ, ତାହେଲେ ଯାଇକି ଆମ ଭଏସ୍ ଅଲଗା ଅଲଗା ଶୁଭିଲା। ଯଦି ଆପଣ ଭଏସ୍ ଆହୁରି ବହୁତ ସାରା ଏକ୍ସରସାଇଜ୍ ଅଛି, ତାକୁ ପ୍ରାକ୍ଟିସ୍ କଲେ ଭଏସ୍ ଅଲଗା ଅଲଗା ଶୁଭିବ। ତା ସହିତ ଏଇ ଯେଉଁ ରେଜୋନେଟର କହିଲି, ଚାରିଟା ରେଜୋନେଟର, ଆକୁ ଆପଣ ଯଦି ୟୁଜ୍ କରିବେ ଏଇ ରେଜୋନେଟର ମାଧ୍ୟମରେ ସେମ୍ କଥାବାର୍ତ୍ତା, ସେମ୍ ଡାଇଲଗ୍, ସେମ୍ କିଛି ୱାର୍ଡ଼ ଆପଣ ୟୁଜ୍ କରିବେ, ପେଟରୁ, ଛାତିରୁ, ଗଳାରୁ ବା ତଣ୍ଟିରୁ, ନାକରୁ ୟୁଜ୍ କରିବେ, ଦେଖନ୍ତୁ ଅଲଗା ଅଲଗା ଶୁଭିବ।
ତ ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ ଆପଣ ଏଇଥିରୁ ବି ସୃଷ୍ଟି କରିପାରିବେ ବା ଶିଖିପାରିବେ ବା ଆକୁ ପ୍ରାକ୍ଟିସ୍ କରିପାରିବେ। ତ ଆପଣ ଶୁଦ୍ଧ ଓଡ଼ିଆରେ କ'ଣ ବୁଝିଲେ? ଯାହା ମାଧ୍ୟମରେ ଭଏସ୍ ବାହାରୁଛି ବା କମ୍ପନ ସୃଷ୍ଟି ହେଉଛି, ଭାଇବ୍ରେଟ୍ ହେଉଛି, ସିଏ ହେଲା ରେଜୋନେଟର। ରେଜୋନେଟର ତ ଏବେ ଜାଣିପାରିଲେ ଆପଣ ରେଜୋନେଟର କ'ଣ। ଆରି ମାଧ୍ୟମରେ ଆମେ ସେମ୍ କଥାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ଶୁଣୁଛନ୍ତି ବା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ କହୁଛନ୍ତି। ତ ଇଏ ହେଲା ରେଜୋନେଟର, ଭଏସ୍ ରେଜୋନେଟର। ଆକୁ ପ୍ରାକ୍ଟିସ୍ କରିବେ। ସେମ୍ କଥାବାର୍ତ୍ତା ଆପଣ ଏଇ ଚାରିଟାକୁ ୟୁଜ୍ କରିକି ଦେଖନ୍ତୁ, ଆପଣ ଅଲଗା ଅଲଗା ବାହାରିବ। ତଣ୍ଟିରୁ କରିବେ, ନାକରୁ କରିବେ, ପେଟରୁ କରିବେ, ଛାତିରୁ କରିବେ, ଅଲଗା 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 ଶୁଭିବ ଆପଣଙ୍କୁ। ଆକୁ ତ ପ୍ରାକ୍ଟିସ୍ କରିବେ। ତା ସହିତ ତା ପୂର୍ବରୁ ଆମକୁ ଜାଣିବାର ଅଛି ଆମର ଅରିଜିନାଲ ଭଏସ୍ କ'ଣ। ଆମେ କ'ଣ ନର୍ମାଲି ଡେ ଟୁ ଡେ ଲାଇଫ୍ରେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଆମେ ନାକରୁ କଥାବାର୍ତ୍ତା କରୁଛନ୍ତି କି ଆମେ ପାଟିରୁ କଥାବାର୍ତ୍ତା କରୁଛନ୍ତି ନା କେମିତି କଥାବାର୍ତ୍ତା କରୁଛନ୍ତି, ସେ ଜିନିଷ ବି ଆପଣଙ୍କ ମାଇଣ୍ଡରେ ରହିବା ଦରକାର। ମୋର ଅରିଜିନାଲ ଭଏସ୍ ଏଇଆ ଆଉ ମୁଁ କରିବା ପାଇଁ ଚେଷ୍ଟା କରୁଛି ଏଇଆ, ଦୁଇଟାଙ୍କ ଡିଫରେନ୍ସ ଆପଣ ଜାଣିବା ଦରକାର ଡେଫିନେଟଲି। ତା ସହିତ ବହୁତ ସାରା ଆପଣ ପ୍ରାକ୍ଟିସ୍ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁ ଭଏସ୍ ବାହାର କରିବେ ଏଇ ଯେଉଁ ଚାରିଟା ରେଜୋନେଟର କହିଲି, ଆକୁ ୟୁଜ୍ କରିକି। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ ଆପଣ ମାନେ ବିଶ୍ୱାସଯୋଗ୍ୟ ଭଏସ୍, ଡିଫରେଣ୍ଟ ଟାଇପ୍ର ଭଏସ୍, କୁକୁରର, ଶିଆଳର, କେତେ ପ୍ରକାର ଆପଣ ଭଏସ୍ ଆପଣ ଶିଖିଛନ୍ତି, ଆପଣଙ୍କ ପାଖାପାଖି କେତେ ପ୍ରକାର ସାଉଣ୍ଡ ଆପଣ ଶୁଣୁଛନ୍ତି, ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ତାକୁ ବି ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ତାକୁ କରିପାରିବେ ଆଉ ତାକୁ ଆପଣ ଆକ୍ଟିଂରେ କାମରେ ଲଗେଇ ପାରିବେ। କଣ୍ଟିନ୍ୟୁ ଏଇଭଳିଆ କଲେ ଆପଣଙ୍କ ଡେଭଲପ୍ ହେବ। କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ, ତାକୁ ରେକର୍ଡ଼ିଂ କରିକି ଶୁଣିବେ। ମୁଁ ଯେଉଁ ଭଏସ୍ ପ୍ରାକ୍ଟିସ୍ କଲି ବା ନୂଆ ନୂଆ ଭଏସ୍ ବାହାର କଲି ବା କୁକୁରର, ଶିଆଳର, ମାଙ୍କଡ଼ର, କୁକୁରର, ବିଲେଇର, ସାପର, ଯାହାର ବି ଭଏସ୍ ମୁଁ ବାହାର କରୁଛି, ସିଏ ବିଶ୍ୱାସଯୋଗ୍ୟ ଲାଗୁଛି ତ ନା ମୋ ମନ ଇଚ୍ଛା ମୁଁ ଯେଉଁଭଳିଆ କରୁଛି ସେଇଭଳିଆ ମନେ ମନେ ମୁଁ ଖୁସି ହେଇଯାଉଛି? ନାଇଁ, ତାକୁ ରେକର୍ଡ଼ିଂ କରିବି, ଶୁଣିବା ଭଲ ଲାଗୁଛି କି ନାହିଁ, ବିଶ୍ୱାସଯୋଗ୍ୟ ହେଉଛି କି ନାହିଁ। ମୁଁ ଯଦି ସାପର ହେଲା, କୁକୁଡ଼ାର, ଯାହାର ବି ଭଏସ୍ ବା ଯାହାର ସାଉଣ୍ଡଟା ମୁଁ ତାକୁ ରେକର୍ଡ଼ିଂ କରିକି ଶୁଣିବା। ଏଇ ଜିନିଷ ଗୁଡ଼ା ସବୁବେଳେ ମନେ ରଖିବା, ମାଇଣ୍ଡରେ ରଖିବା ଏସବୁ ଜିନିଷ ଗୁଡ଼ା। ତ ନର୍ମାଲି ଆମେ କଥା ହେଉଥିଲେ ଏଇ ଭଏସ୍ ବିଷୟରେ, ଆମେ ଜାଣିଲେ ତିନିଟା ଟୁଲ୍ସ ବିଷୟରେ ଜାଣିଲେ, ଖାଲି ଭଏସ୍ କଥା ଜାଣିଲେ, ରେଜୋନେଟର ବିଷୟରେ ଜାଣିଲେ, ତା ସହିତ ବହୁତ ସାରା ଏକ୍ସରସାଇଜ ବି ମୁଁ ଅଲରେଡ଼ି ଆଗରୁ କହିସାରିଛି, ସେ କଥା ଏବେ ବି କହିଦେଉଛି। ନର୍ମାଲି ଯଦି ଆପଣ ଆପଣଙ୍କର ଭଏସ୍ ଡେଭଲପ୍ କରନ୍ତି, ଆପଣ ଆକ୍ଟିଂ ଫିଲ୍ଡରେ ଆସୁଛନ୍ତି, ଯଦି ବି ଆପଣଙ୍କୁ ଆକ୍ଟିଂ କାମ ମିଳୁଛି ତ ଭଲ କଥା, ଯଦି ବି ନ ମିଳୁଛି, ଯଦି ବି ନୂଆ ଆସୁଛନ୍ତି ଏ ଫିଲ୍ଡକି କାମ କରିବା ପାଇଁ, ଆକ୍ଟିଂ ସହିତ ଆପଣ ଡବିଂରେ ବି ଟ୍ରାଏ କରିପାରିବେ। ଆପଣଙ୍କ ଆଖପାଖରେ ଯେଉଁଠି ଡବିଂ, ଧରକ ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି ବା ଯେଉଁଠି ଅଛନ୍ତି, ଆପଣଙ୍କ ପାଖାପାଖି ଡବିଂ ଷ୍ଟୁଡ଼ିଓ ଥିବ, ସେଠି ଆପଣ ଯାଇକି ବି କାମ କରିପାରିବେ। ଆପଣଙ୍କ ଭଏସ୍ ସେଠି ବି କାମ କରିପାରିବେ। ଯଦି ପ୍ରାକ୍ଟିସ୍ କରିଥିବେ ତାହେଲେ ଆପଣଙ୍କ ଭଏସ୍ ଡେଭଲପ୍ ହେଇଥିବ। ନର୍ମାଲି ସମସ୍ତଙ୍କର ଭଏସ୍ ଥାଏ, ବଟ୍ ସେଥିରେ ଆମେ କ'ଣ ଡେଭଲପ୍ କରିବା? ଏଇସବୁ ବହୁତ ସାରା ଏକ୍ସରସାଇଜ ଅଛି, ତାକୁ କଣ୍ଟିନ୍ୟୁ କଲେ ଆପଣଙ୍କ ଭଏସ୍ର କ୍ଲାରିଟି ବଢ଼ିବ, ବେସ୍ ବଢ଼ିବ, ଆହୁରି ଶୁଣିବା ପାଇଁ ଭଲ ଲାଗିବ ଅଡ଼ିଏନ୍ସକୁ। ଯିଏ ଆପଣଙ୍କୁ ଶୁଣିବେ ତାଙ୍କୁ ଶୁଣିବା ପାଇଁ ଭଲ ଲାଗିବ। ବହୁତ ସାରା ପ୍ରାକ୍ଟିସ୍ କଲେ ଏଇ ଜିନିଷ ଗୁଡ଼ା ହେଇପାରିବ। ଆଉ ଆକ୍ଟିଂ କରିବା ପୂର୍ବରୁ ଡବିଂରେ ବି କାମ କରିପାରିବେ। ବହୁତ ସାରା ମୁଭି ଓଡ଼ିଆରେ ଡବ୍ ହେଉଛି, ଓଡ଼ିଆ ଲାଙ୍ଗୁଏଜରେ ଆପଣ ଦେଖୁଛନ୍ତି। ହିନ୍ଦୀ film, Telugu film, English film, ତାକୁ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଦେଖୁଛନ୍ତି। ଆର୍ଟିଷ୍ଟ ଅଲଗା, ବଟ୍ ଆଉ ଜଣେ ଓଡ଼ିଆରେ ଜଣେ ଲୋକ ନିଜର ଭଏସ୍ ଦେଇଛନ୍ତି, ସିଏ ହେଲା ଡବିଂ। ତ ସେଥିରେ ବି ଆପଣ କାମ କରିପାରିବେ। ବଟ୍ ଏଇ କାମ ଗୁଡ଼ା କେମିତି ହେବ? ଆଗେ ଆପଣଙ୍କର ଭଏସ୍ ଡେଭଲପ୍ ହେବା ଦରକାର, ବହୁତ ସାରା ଏକ୍ସରସାଇଜ ଅଛି, ତାକୁ କରିବା ଦରକାର। ଏଇ ଯେଉଁ ଯେତେ ରେଜୋନେଟର କହିଲି ମୁଁ, ଯେତେ ରେଜୋନେଟର ମୁଁ କହିଲି, ତାକୁ ଆପଣ ୟୁଜ୍ କରିକି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ବହୁତ ସାରା ଏକ୍ସରସାଇଜ ବି ଦେଇଛି ମୁଁ ଭଏସ୍ ପାଇଁ। ଅ ଆ ପ୍ରାକ୍ଟିସ୍ କରିବା ପାଇଁ କହିଛି, ଓମ୍ ପ୍ରାକ୍ଟିସ୍ କରିବା ପାଇଁ କହିଛି। କେମିତି ପ୍ରାକ୍ଟିସ୍ କରିବେ, ଅ ଆ ପ୍ରାକ୍ଟିସ୍ କେମିତି କରିବେ, ଓମ୍ ପ୍ରାକ୍ଟିସ୍ କେମିତି କରିବେ, ମୁଁ I ବଟନରେ ଲିଙ୍କ୍ ଦେଇଦେଉଛି। ତା ସହିତ ଏଇ ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ଲାଷ୍ଟକୁ ଭିଡ଼ିଓ ବି ଆସିବ, ସେଇଥିରେ ବି ଆପଣ କ୍ଲିକ୍ କରିକି ଦେଖିଦେବେ କି ଆହୁରି ଭଏସ୍ ୱାର୍କ କ'ଣ କ'ଣ ଅଛି, ଭଏସ୍ ୱାର୍କ କ'ଣ କ'ଣ ଅଛି, ବହୁତ ସାରା ଅଛି। ସେଥିରେ ଓମ୍ ପ୍ରାକ୍ଟିସ୍ କେମିତି କରାଯାଏ, ପ୍ରପର କେମିତି ଓମ୍ ପ୍ରାକ୍ଟିସ୍ କରାଯାଏ, ପ୍ରପର ୱେରେ କେମିତି କରାଯାଏ କୁହାଯାଇଛି। ଓମ୍ ପ୍ରତିଦିନ ସକାଳେ ଭଏସ୍ ୱାର୍କ କମ୍ପଲସରି କରିବେ, କ'ଣ କ'ଣ କରିବେ ଏଇଥିରେ ଏଇ ଭିଡ଼ିଓରେ ଅଛି। ଓମ୍ ପ୍ରାକ୍ଟିସ୍ କରିବେ, ପ୍ରତିଦିନ ଅ ଆ ଡାକିବେ, ସ୍ୱରବର୍ଣ୍ଣ କେମିତି ଡାକିବେ ଏଇ ଭିଡ଼ିଓରେ ଅଛି, ସେଇ ଭିଡ଼ିଓରେ ଅଛି, ଆପଣ ଦେଖିଦେବେ। ପ୍ରତିଦିନ A E I O U vowels କେମିତି ପ୍ରାକ୍ଟିସ୍ କରିବେ, ବହୁତ ସାରା ଭଏସ୍ ୱାର୍କ ଅଛି, ସେଥିରେ ଆପଣ ଦେଖିଦେବେ। କେମିତି ୱେରେ କୁହାଯାଇଛି ତାକୁ ଦେଖିଦେବେ, ତା ଆପଣ ଜାଣିପାରିବେ ସେଥିରେ। ଇଏ ହେଲା ଭଏସ୍ର କଥା ସରିଲା। ତାପରେ କ'ଣ କହିବା ନା ତିନିଟା ଟୁଲ୍ସରେ ଆଉ ଗୋଟେ ମଝିରେ କ'ଣ ଥିଲା? ଫାର୍ଷ୍ଟ ତ ଭଏସ୍, ତାପରେ ହେଲା ବଡି ଲାଙ୍ଗୁଏଜ। ନର୍ମାଲି ସମସ୍ତଙ୍କର ବଡି ଥାଏ, ବଟ୍ ସେଥିରେ କ'ଣ ଡେଭଲପ୍ କରିହେବ? ଆପଣ କ'ଣ ଭାବୁଛନ୍ତି ବଡି ମାନେ ଖାଲି ଆମେ ଜିମ୍ କି ଯିବା ବା ଡାନ୍ସ ୱାର୍କଆଉଟ୍ କଲେ ଏମିତି ଆମେ ନାଚ ମ୍ୟାନ୍ ହେଇଯିବା, ଏଇଥିରେ ହିଁ ବଡି ଲାଙ୍ଗୁଏଜ ବା ବଡି ଡେଭଲପ୍ ହେଇଯିବ, ଏତିକି କଲେ ହିଁ ଆକ୍ଟିଂ କାମ ପାଇଯିବ, ଏମିତି ଭାବୁଛନ୍ତି କି? ସେମିତି ଜମା ନୁହେଁ। ନର୍ମାଲି ଜଣେ ନର୍ମାଲି ଜିମ୍ ନ ଯାଇକି ବି ସିଏ ଆକ୍ଟିଂ କାମ କରିପାରିବ। ଖାଲି କ'ଣ ବଡି ବିଲ୍ଡର କାମ କରୁଛନ୍ତି? ଆପଣ ଦେଖିଛନ୍ତି ସିରିଏଲରେ, ଫିଲ୍ମରେ ସମସ୍ତେ ବଡି ବିଲ୍ଡର। ତ ସେମିତି ଜମା ଭାବନ୍ତୁନି। ବହୁତ ଜଣଙ୍କ ମାଇଣ୍ଡରେ ଥାଏ ଏଇ ଭୁଲ ଧାରଣା କି ମୁଁ ଆକ୍ଟିଂ କରିବାକୁ ଯାଉଛି କି ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି, ମୁଁ ଆଗେ ଜିମ୍ ଜଏନ୍ କରିବି, ବଡି କରିବି, ତାପରେ ଯିବି ଆକ୍ଟିଂ କରିବା ପାଇଁ। ଯଦି ଆପଣଙ୍କର ଗୋଟେ ଚରିତ୍ର ଥିବ ଗାଉଁଲି, ଟିପିକାଲ ଗାଉଁଲି, ଗରିବ ଲୋକର ଚରିତ୍ର ଥିବ। ଆପଣଙ୍କର ବଡି ଅଛି, ଆପଣ ଅଡ଼ିସନ୍ ଦେବା ପାଇଁ ଯାଇଛନ୍ତି, ଆପଣଙ୍କୁ ସେ କେମିତି ସିଲେକ୍ଟ କରିବେ? ଆପଣ ଇଆଡ଼େ କହୁଛନ୍ତି ବା ଆପଣ ଯଦି ଭଲ ଆକ୍ଟର ବି ହେଇଥାନ୍ତେ, ଆପଣଙ୍କୁ ସେ କେମିତି ସିଲେକ୍ଟ କରିବେ? ଆପଣ ସେଇଠୁ କହିବେ ନା ମୁଁ ଏତେ ବଢ଼ିଆ ଆକ୍ଟିଂ କଲି, ମୋତେ ସିଲେକ୍ଟ କଲେନି। ବଟ୍ ତାଙ୍କର କନସେପ୍ଟ କିଛି ଅଲଗା ନା, ତାଙ୍କର ଅଛି ଗରିବ ଲୋକର କନସେପ୍ଟ, ନର୍ମାଲ ଖାଇବା ପିଇବା ପାଉନି, ଶୁଖି ଯାଇଛି। ଆପଣ ଇଆଡ଼େ ବଡି ବିଲ୍ଡର, ତ କେମିତି କାମ ପାଇବେ? ଏଇ ଜିନିଷଟା ମାଇଣ୍ଡରେ ଧ୍ୟାନ ଦେବା ଦରକାର। ନର୍ମାଲି ଆକ୍ଟିଂ ପାଇଁ ଗୋଟେ ଫିଟ୍ ବଡି ଦରକାର। ଆପଣ ପ୍ରାୟ ଯେତେବେଳେ ଆପଣ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ବହୁତ ସାରା ଡ୍ରିଲ୍ ହେଉଥିଲା, ଏକ୍ସରସାଇଜ ହେଉଥିଲା। ନର୍ମାଲି ସେଇ ଏକ୍ସରସାଇଜ କରନ୍ତୁ, ନର୍ମାଲି ଫିଟ୍ ବି ରହିପାରେ, ବଡି ବି ଆକ୍ଟିଭ ହେଇପାରିବ। ଜିମ୍ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଜିମ୍ ଯାଆନ୍ତୁ, ଡାନ୍ସ ଯାଆନ୍ତୁ, ସବୁ କାମ କରନ୍ତୁ। ବଟ୍ ନର୍ମାଲି ଜଣେ ଆକ୍ଟର ହେବା ପାଇଁ ଗୋଟେ ଫିଟ୍ ବଡି ଦରକାର, ଗୋଟେ ଆକ୍ଟିଭ ବଡି ଦରକାର। ଆଉ ଆକ୍ଟିଭ ବଡି ମାନେ ଏଇଆ ନୁହଁ ଯେ ଓନ୍ଲି ଜିମ୍ ଯିବା। ଜିମ୍ ଯାଆନ୍ତୁ, ଡାନ୍ସ ଯାଆନ୍ତୁ, କରିହେବ। ବଟ୍ ନର୍ମାଲି ଯଦି ଖାଲି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେତେ ଏକ୍ସରସାଇଜ ରହିଲା, head exercise, neck exercise, belly exercise, ଆଣ୍ଠୁ ଏକ୍ସରସାଇଜ, ଗୋଡ଼ ପାଦ ଏକ୍ସରସାଇଜ, ଯେତେ ପ୍ରକାର ଏକ୍ସରସାଇଜ ଆପଣ ଜାଣିଛନ୍ତି, ନେଟ୍ରେ ସର୍ଚ୍ଚ କରିବି ଦେଖିପାରିବେ, ତାକୁ ପ୍ରତିଦିନ ଅଧଘଣ୍ଟା ଲେଖା କରିବେ, ହେଲେ ଆପଣଙ୍କର ବଡି ଆକ୍ଟିଭ ରହିବ। ପ୍ରତିଦିନ ଦୌଡ଼ାଦୌଡ଼ି କରିବେ, ଇଏ ସବୁ କଲେ ଆପଣଙ୍କର ବଡି ଆକ୍ଟିଭ ରହିବ ଆଉ ଆପଣ କଣ୍ଟିନ୍ୟୁ ଭଲ କାମ କରିପାରିବେ। ବଡି ଯଦି ଆପଣଙ୍କର ଆକ୍ଟିଭ ନ ରହିବ, ଯେତେବେଳେ ଆପଣଙ୍କୁ କିଛି କ୍ୟାରେକ୍ଟର ଦିଆହେବ, ଆପଣ ଷ୍ଟିଫ୍ ହେଇଯିବେ, ଛିଡ଼ା ହେଲା ବେଳେ କାଠ ଭଳିଆ ଲାଗିବ। ଆପଣଙ୍କ କୋ ଆର୍ଟିଷ୍ଟ ଆପଣଙ୍କ ପାଖରେ ଛିଡ଼ା ହେଇଥିବେ, ଆପଣ କାଠ ଭଳିଆ ଛିଡ଼ା ହେଇଥିବେ, କଥାବାର୍ତ୍ତା କରୁଥିବେ, ଖାଲି କଥାବାର୍ତ୍ତା କରିସାରିଲା ପରେ ଚୁପଚାପ ଛିଡ଼ା ହେଇଥିବେ, ହଲୁନଥିବେ। ତ ବଡି ବହୁତ ସାରା ଏକ୍ସରସାଇଜ ଦରକାର, ନିଜ ବଡି ଫ୍ଲେକ୍ସିବଲ୍ ନିହାତି ଦରକାର। ଯଦି ପାଖରେ ସୁଇମିଂ ପୁଲ୍ ଅଛି, ସୁଇମିଂ ବି କରନ୍ତୁ। ବହୁତ ସାରା ଏମିତି ଏକ୍ସରସାଇଜ ଅଛି, ତା ଭିତରୁ ଇଏ ଗୋଟେ ସୁଇମିଂ କରିପାରନ୍ତି। ବା ଯଦି କିଛି ନାହିଁ, ଆପଣଙ୍କ ପାଖାପାଖିରେ କିଛି ନାହିଁ, ନର୍ମାଲି ଆପଣ ଘରେ ରହିକି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ହେଡ୍ ଟୁ ଟୋ ଏକ୍ସରସାଇଜ ଆପଣ କରିପାରିବେ। ଯେତେ ଏକ୍ସରସାଇଜ ଆପଣ ଜାଣିଛନ୍ତି, ଅଧଘଣ୍ଟେ ଆରାମସେ କରିପାରିଲେ ଆପଣଙ୍କ ସେଇଥିରେ ବି ବଡି ଫିଟ୍ ରହିପାରିବ, ଆପଣ କଣ୍ଟିନ୍ୟୁ ଆକ୍ଟିଂ କରିପାରିବେ। ନେକ୍ସଟ କଥା କ'ଣ? ନେକ୍ସଟ ଯେଉଁ ଟୁଲ୍ସ କହିଥିଲି, ପ୍ରଥମ ଭଏସ୍, ବଡି, ତାପରେ ହେଲା ମାଇଣ୍ଡ। ମାଇଣ୍ଡ ପାଇଁ କ'ଣ ଏକ୍ସରସାଇଜ ବା ନର୍ମାଲି ମାଇଣ୍ଡରେ କ'ଣ କ'ଣ ଏକ୍ସରସାଇଜ କଲେ ମାଇଣ୍ଡ ଆପଣ ଡେଭଲପ୍ ହେବ? ବହୁତ ପ୍ରକାର ଏକ୍ସରସାଇଜ ଅଛି, ତା ମଧ୍ୟରୁ ଇଏ ଗୋଟେ ଏକ୍ସରସାଇଜ, ଯେଉଁ ଏକ୍ସରସାଇଜ କଲେ ଆପଣଙ୍କର ମାଇଣ୍ଡ ଡେଭଲପ୍ ହେବ, ଶୀଘ୍ର ମନେ ରଖିପାରିବେ କଥାବାର୍ତ୍ତା, ଡାଇଲଗ୍, ଆପଣଙ୍କର ଫୋକସ୍ ବଢ଼ିବ। ଫୋକସ୍ ବଢ଼ିବା ପାଇଁ, କନସେନ୍ଟ୍ରେସନ୍ ପାଇଁ ଇଏ ଦୁଇଟା ଏକ୍ସରସାଇଜ ମୁଁ କହୁଛି। ଏଇ ଦୁଇଟା ଏକ୍ସରସାଇଜ କଣ୍ଟିନ୍ୟୁ କଲେ ଆପଣଙ୍କର ଫୋକସ୍ ବଢ଼ିବ ଆଉ କଥାବାର୍ତ୍ତା ଯେଉଁ ଡାଇଲଗ୍ ଅଛି ତାକୁ ମନେ ରଖିପାରିବେ। ପ୍ରଥମ ଏକ୍ସରସାଇଜ କ'ଣ? ଫୋକସ୍ ବଢ଼ିବା ପାଇଁ, କନସେନ୍ଟ୍ରେସନ୍ ପାଇଁ ମହମବତୀ ବା କ୍ୟାଣ୍ଡେଲ୍ ଏକ୍ସରସାଇଜ। କ୍ୟାଣ୍ଡେଲ୍ ଏକ୍ସରସାଇଜ, ଗୋଟେ କ୍ୟାଣ୍ଡେଲ୍ ଲଗେଇବେ, ଅନ୍ଧାର ଜାଗା, ଆପଣଙ୍କ ଘରେ ଲାଇଟ୍ ବନ୍ଦ କରିଦେବେ, ଅନ୍ଧାର ଜାଗା, କ୍ୟାଣ୍ଡେଲ୍ ଲଗେଇବେ। କ୍ୟାଣ୍ଡେଲ୍ ଲଗେଇକି କ୍ୟାଣ୍ଡେଲ୍ ପାଖରେ ଚୁପଚାପ ବସିବେ ଆଉ ସେ ଯେଉଁ ଜଳୁଛି, ଯେଉଁ ଶିଖା ଦେଖାହେଉଛି, ତାକୁ କଣ୍ଟିନ୍ୟୁ ଅନେଇକି ରହିବେ, କଣ୍ଟିନ୍ୟୁ ଅନେଇକି ରହିବେ ଯେତେ ସମୟ ଆପଣ ଅନେଇ ପାରୁଛନ୍ତି। ଆଉ ସେଇ ଟାଇମ୍ରେ ଆପଣ କେଉଁ କଥା ଭାବିବେନି, ଓନ୍ଲି ଆପଣଙ୍କ ଫୋକସ୍ ଥିବ ସେଇ କ୍ୟାଣ୍ଡେଲ୍ ଯେଉଁ ଜଳୁଛି, ସେ ଯେଉଁ ଶିଖା, ତାରି ଉପରେ। କେମିତି ସେ ହଲ୍, ତାରି ବିଷୟରେ ଭାବନ୍ତୁ, କେମିତି ସେ ଜଳୁଛି, ତା କଲର୍ କେମିତି, କେମିତି ଦେଖାହେଉଛି, କେମିତି ସେ ଟିକିଏ ପବନ ବାଜିଲା ଏପଟ ସେପଟ ହେଉଛି, ତାରି ବିଷୟରେ ଭାବନ୍ତୁ। କଣ୍ଟିନ୍ୟୁ ଯେତେ ବଢ଼େଇ ପାରିବେ ଟାଇମ୍, ଏ ଏକ୍ସରସାଇଜ କଣ୍ଟିନ୍ୟୁ କଲେ ଆପଣଙ୍କର ଫୋକସ୍ ବଢ଼ିବ, ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ବଢ଼ିବ। ନେକ୍ସଟ କ'ଣ କହିଲି କି ମାଇଣ୍ଡ କଥା, ମାଇଣ୍ଡ କେମିତି ଆହୁରି ଡେଭଲପ୍ ହେବ, କ'ଣ ଏକ୍ସରସାଇଜ ଅଛି? ବହୁତ ସାରା ଏକ୍ସରସାଇଜ ଅଛି, ତା ମଧ୍ୟରୁ ଗୋଟେ କ'ଣ ନା ନର୍ମାଲି ଆପଣ ଛିଡ଼ା ହେବେ, ଛିଡ଼ା ହେଇକି ଗୋଟେ ଗୋଡ଼ ତଳେ ଲଗେଇବେ, ଆଉ ଗୋଟେ ଗୋଡ଼ ଆଣ୍ଠୁରେ ଲଗେଇବେ, ଆଣ୍ଠୁରେ ଲଗେଇବେ। ଆଣ୍ଠୁରେ ଲଗେଇକି ଦି ହାତକ ଏମିତି ଯୋଡ଼ିକି ଉପରକୁ ଆଣିବେ, ପୁରା ସିଧା ରଖିଲେ, ହାତ ଯୋଡ଼ିଲେ, ଏପର୍ଯ୍ୟନ୍ତ ଆଖି ଖୋଲା ଥିବ। ଗୋଟେ ଗୋଡ଼ ତଳେ ଅଛି, ଗୋଟେ ଗୋଡ଼ ଆଣ୍ଠୁ ଉପରେ ଲାଗିଛି ଆଉ ହାତ ଏମିତି ଉପରକୁ ହେଇଛି, ହାତ ଯୋଡ଼ା ହେଇଛି ଏମିତି। ତାପରେ ଆପଣ ଆଖି ବନ୍ଦ କରିବେ। ଏସବୁ ହେଉଥିବ ଆଖି ଖୋଲା ହେଇକି। ଯେତେବେଳେ ଆପଣ ଆଖି ବନ୍ଦ କରିଦେବେ, ଆପଣ ଗୋଡ଼ ପଡ଼ିଯିବ ତଳେ, ଆପଣ ଗୋଟେ ଗୋଡ଼ରେ ଆଉ ଛିଡ଼ା ହେଇପାରିବେନି ବା ଠିଆ ହେଇପାରିବେନି। ଟ୍ରାଏ କରିବେ ଆପଣ ଆଖି ବନ୍ଦ କରିକି ଗୋଟେ ଗୋଡ଼ ତଳେ ରଖିକି, ଗୋଟେ ଗୋଡ଼ ଆଣ୍ଠୁ ଉପରେ ରଖିକି, ହାତ ଯୋଡ଼ିକି ଛିଡ଼ା ହେବା ପାଇଁ। ଯେତେ ସମୟ ହେବ ଆପଣ ଟ୍ରାଏ କରିବେ ଅଧିକା ସମୟ ଠିଆ ହେବା ପାଇଁ, ମନେ ରଖିବା ଶକ୍ତି ଆହୁରି ବଢ଼ିବ। ଏଇ ଏକ୍ସରସାଇଜ କଣ୍ଟିନ୍ୟୁ କଲେ ଆପଣ ବହୁତ ଶୀଘ୍ର, କଣ୍ଟିନ୍ୟୁ ମାସେ ଦେଢ଼ ମାସ କଣ୍ଟିନ୍ୟୁ କରନ୍ତୁ, ଯେତେବେଳେ ଟାଇମ୍ ମିଳୁଛି ଏକ୍ସରସାଇଜ କଣ୍ଟିନ୍ୟୁ କରନ୍ତୁ, ମନେ ରଖିବା ଶକ୍ତି ବା ମେମୋରି ପାୱାର ବହୁତ ଶୀଘ୍ର ଗ୍ରୋଥ୍ ହେବ ଏଥିରେ। ତ ଆପଣ ତିନିଟା ଜିନିଷ ଆଜି ଜାଣିଲେ, ଭଏସ୍, ବଡି, ମାଇଣ୍ଡ, ଇଏ ହେଲା ତିନିଟା ମେନ୍ ଟୁଲ୍ସ। ଆ ବିଷୟରେ ଜାଣିଲେ, ଆକୁ ଯାହା ଯାହା କହିଲି ପ୍ରାକ୍ଟିସ୍ କରିବେ, କଣ୍ଟିନ୍ୟୁ ପ୍ରାକ୍ଟିସ୍ କଲେ ବହୁତ ସାରା ଡେଭଲପ୍ ହେବ। ଆଗକୁ ଆହୁରି ବହୁତ ସାରା ଭିଡ଼ିଓଜ ଆସିବ, ଯେଉଁଥିରେ ଆମେ ବହୁତ ସାରା ଆହୁରି କଥା ହେବା। ଏଇଭଳି ଭିଡ଼ିଓ ତ ଆମର କଣ୍ଟିନ୍ୟୁ ଆସିବ। ଯଦି ଚାହୁଁଛନ୍ତି ଷ୍ଟୁଡ଼ିଓ ଏସ୍ବିଆର୍ ମାଧ୍ୟମରେ ଆକ୍ଟିଂ ଶିଖିବା ପାଇଁ ବା କିଛି ନୂଆ ଜାଣିବା ପାଇଁ, ଡେଫିନେଟଲି ଆମର ଅନଲାଇନ୍ ବି ୱାର୍କସପ୍ ଚାଲିଛି, ଅଫଲାଇନ୍ ବି ୱାର୍କସପ୍ ଚାଲିଛି। ଅଫଲାଇନ୍ ଓନ୍ଲି ଅଫଲାଇନ୍ ଓନ୍ଲି ଭୁବନେଶ୍ୱର ହେଉଛି, ଆପଣ ଭୁବନେଶ୍ୱରରେ ଜଏନ୍ କରିପାରିବେ। ଏଇ ଭିଡ଼ିଓର ଲିଙ୍କ୍ ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅନଲାଇନ୍ର ଲିଙ୍କ୍, ଅଫଲାଇନ୍ର ଲିଙ୍କ୍ ବି ଅଛି। ଆପଣ ସେଥିରେ ଫର୍ମ ଫିଲପ୍ କରନ୍ତୁ, ଆମ ସହିତ ଜଏନ୍ ହେଇପାରିବେ ଅଲ୍ ଓଭର ଓଡ଼ିଶା। ଯଦି ଆପଣଙ୍କ ପାଖରେ କିଛି ଇନଷ୍ଟିଚ୍ୟୁଟ୍ ନାହିଁ ବା କିଛି ଶିଖିବା ପାଇଁ ମାଧ୍ୟମ ନାହିଁ ଆପଣଙ୍କ ପାଖାପାଖି, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର ଅନଲାଇନ୍ରେ ଜଏନ୍ ହୁଅନ୍ତୁ। ଡେଫିନେଟଲି ସେଥିରେ ଆମେ 6 ମନ୍ଥର ୱାର୍କସପ୍ କରାଉଛୁ। ଷ୍ଟୁଡ଼ିଓ ଏସ୍ପିଆର 6 ମନ୍ଥର ୱାର୍କସପ୍, ଯେଉଁଥିରେ ଆପଣ ବହୁତ କଥା ଜାଣିପାରିବେ, ବହୁତ କଥା ଶିଖିପାରିବେ। ଜାଣିକି ଆସିକି ଅଡ଼ିସନ୍ ଦେଲେ ବା କେଉଁଠି କାମ କଲେ ଭଲ କାମ କରିପାରିବେ। ଆଉ ଯଦି ଆପଣଙ୍କର ଲୋକେସନ୍ ଭୁବନେଶ୍ୱର, ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଡେଫିନେଟଲି ଆମର ଅଫଲାଇନ୍ ୱାର୍କସପ୍ରେ ଜଏନ୍ ହୁଅନ୍ତୁ। ସେଥିରେ ଆପଣ ନର୍ମାଲି ଆକ୍ଟିଂ ବିଷୟରେ ଜାଣିବେ, ଗୋଟେ ନାଟକ କରିବେ। ତା ସହିତ ନାଟକ କରିବା ସହିତ ଆମ ଟିମ୍ ଉତ୍ତର ପୁରୁଷ, ଉତ୍ତର ପୁରୁଷ ସହିତ ଆପଣ ଜଏନ୍ ହେଇପାରିବେ। ଯେତେ ଟାଇମ୍ ଦେବେ ଆମ ସହିତ ସେତେ ନାଟକ କରିପାରିବେ, ବର୍ଷ ସାରା ନାଟକ କରିପାରିବେ। ତାର ୱାର୍କସପ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଲିଙ୍କରେ ଫର୍ମ ଫିଲଅପ୍ କରନ୍ତୁ, ଆପଣଙ୍କୁ କଲ୍ ଯିବ, ଡିଟେଲ୍ସ ଆପଣ ଜାଣିପାରିବେ। ଆମର ଅଫଲାଇନ୍ର ଯେଉଁ ୱାର୍କସପ୍ ଏବେ ଆରମ୍ଭ ହେବାକୁ ଅଛି 24 ତାରିଖରେ, 24ରେ ଆରମ୍ଭ ହେଉଛି। ଅନଲାଇନ୍ ୱାର୍କସପ୍ ତ କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ଏବେ ବହୁତ ସାରା ପିଲା ଅଛନ୍ତି, ପାଖାପାଖି 400 ପିଲା ଅନଲାଇନ୍ରେ ଆମ ସହିତ ଜଏନ୍ ହେଇଛନ୍ତି। କଣ୍ଟିନ୍ୟୁ ୱାର୍କସପ୍ ଚାଲିଛି। ଏବେ ନୂଆ ବ୍ୟାଚେସ୍ ବି ଷ୍ଟାର୍ଟ ହେଉଛି, ଆପଣ ଅନଲାଇନ୍ରେ ବି ଜଏନ୍ ହୁଅନ୍ତୁ। ତା ସହିତ ଯଦି ଭୁବନେଶ୍ୱର ଆପଣଙ୍କ ଲୋକେସନ୍, ଡେଫିନେଟଲି 24 ତାରିଖରେ ଆରମ୍ଭ ହେଉଛି। 24 ତାରିଖରେ ଭୁବନେଶ୍ୱରରେ ଆମର ଆରମ୍ଭ ହେଉଛି, ୱାର୍କସପ୍ ଆରମ୍ଭ ହେଉଛି, ଯେଉଁଥିରେ ଆପଣ ଗୋଟେ ନାଟକ କରିବେ। ତା ସହିତ ଆମ ସହିତ କଣ୍ଟିନ୍ୟୁ ଯୋଡ଼ି ହେବେ, ଆମ ଟିମ୍ ସହିତ କଣ୍ଟିନ୍ୟୁ ରହିବେ, କଣ୍ଟିନ୍ୟୁ ନାଟକ କରିବେ। ଉତ୍ତର ପୁରୁଷ ସହିତ ଆମ ଟିମ୍ ଉତ୍ତର ପୁରୁଷ କଣ୍ଟିନ୍ୟୁ ନାଟକ କରିବେ। ଡେଫିନେଟଲି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅନଲାଇନ୍ର ବି ଅଫଲାଇନ୍ର ବି। ତାକୁ ଫର୍ମ ଫିଲଅପ୍ କରନ୍ତୁ ଆଉ ଆମ ସହିତ ଜଏନ୍ ହୁଅନ୍ତୁ। ଡେଫିନେଟଲି ଯଦି ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କୁ ଲାଗିଥାଏ କି ଷ୍ଟୁଡ଼ିଓ ଏସ୍ପିଆର୍ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଉଛି ବା ଅଡ଼ିସନ୍ର କିଛି ଇନଫର୍ମେସନ୍ ଦେଉଛି ବା ଆପଣଙ୍କୁ କିଛି ଭଲ ଲାଗୁଛି, ଷ୍ଟୁଡ଼ିଓ ଏସ୍ପିଆର୍ କଥା ଭଲ ଲାଗୁଛି, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍କୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିହାତି ଭାବରେ କ୍ଲିକ୍ କରନ୍ତୁ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ପିଆର୍ର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଅଛି, ତାକୁ ବି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସେଥିରେ ବି ଆମେ ବହୁତ ସାରା କଥା ହେଉଛନ୍ତି, ସେଥିରେ ବି ଲାଇଭ୍ ଆସୁଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବହୁତ ଭଲ ରୁହନ୍ତୁ।